ସମର୍ଥନ ପ୍ରତ୍ୟାହାର କଲେ ସିନ୍ଦେ ଗୋଷ୍ଠୀ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 38 ବିଧାୟକ ଏମଭିଏରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ସମର୍ଥନ ପ୍ରତ୍ୟାହାର ନେଇ ପିଟିସନ ମାଧ୍ୟମରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସିନ୍ଦେ ଗୋଷ୍ଠୀ। ଏଥିରୁ ସେମାନେ ନିଜକୁ ପ୍ରକୃତ ଶିବସେନା ବୋଲି ଦାବି କରିଛନ୍ତି। ସେପଟେ ସମର୍ଥନ ପ୍ରତ୍ୟାହାର ନେଇ ବିଦ୍ରୋହୀ ଗୋଷ୍ଠୀଙ୍କ ପକ୍ଷରୁ ରାଜଭବନକୁ କୌଣସି ଚିଠି ଲେଖାଯାଇ ନାହିଁ। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି ଉପବାଚସ୍ପତି ଜାରି କରିଥିବା ନୋଟିସକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ, ଯାହା ଉପରେ ଶୁଣାଣି ହୋଇଛି। ଶୁଣାଣି ବେଳେ ଏମଭିଏରୁ ସମର୍ଥନ ପ୍ରତ୍ୟାହାର ନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ସିନ୍ଦେ ଗୋଷ୍ଠୀ। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଏବଂ ସେନାର ଅନ୍ୟ 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି ଉପବାଚସ୍ପତିଙ୍କ ନିକଟକୁ ସେମାନଙ୍କ ନିକଟକୁ ଉପବାଚସ୍ପତି ନୋଟିସ୍ ପଠାଇଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହାର ଜବାବ ରଖିବା ଲାଗି କୁହାଯାଇଛି। ଏହି ପିଟିସନକୁ ବେଆଇନ ଦର୍ଶାଇ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ 9 ବିଦ୍ରୋହୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଥିବା ନେଇ ସୂଚନା ମିଳିଛି। ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଇଡିର ସମନ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ସମନ ଜାରି କରିଛି ଇଡି। ପତ୍ରଚାଉଲ ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଇଡି ଏହି ନୋଟିସ୍ ଜାରି କରିଛି। ଆସନ୍ତାକାଲି ସଞ୍ଜୟ ରାଉତଙ୍କୁ ପଚରାଉଚରା କରାଯିବ। ଠାକରେ ପରିବାରର ଅତି ଘନିଷ୍ଠ ହେଉଛନ୍ତି ସଞ୍ଜୟ। ବାଲାସାହେବ ଠାକରେଙ୍କ ପରେ ଉଦ୍ଧବ ଠାକରେଙ୍କ ସହ ସୁସମ୍ପର୍କ ତାଙ୍କର ଅଛି। ମହାରାଷ୍ଟ୍ରରେ କଂଗ୍ରେସ ଏବଂ ଏନସିପିକୁ ନେଇ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସଞ୍ଜୟ। ଶିବସେନା ମୁଖପାତ୍ର ସାମ୍ନାର ସମ୍ପାଦକ ମଧ୍ୟ ଅଛନ୍ତି ସଞ୍ଜୟ ରାଉତ। ପରବର୍ତ୍ତୀ ଖବରକୁ ଆସିବା। ଦୁଇ ନିଶା ମାଫିଆ ଭାଇଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଜବତ। ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇ ଭାଇ ହେଲେ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନ। ଉଭୟଙ୍କ ଘର ଗଞ୍ଜାମ ବୁଗୁଡ଼ା ରଘୁନାଥ ସାହିରେ। ଜବତ ସମ୍ପତ୍ତି ମଧ୍ୟରେ ରହିଛି ଘର, 8ଟି ଜମି, 19ଟି ବ୍ୟାଙ୍କ ଆକାଉଣ୍ଟ, 2ଟି ଗାଡ଼ି, 595 ଗ୍ରାମର ସୁନା ଗହଣା। ଗତ ଏପ୍ରିଲ 29 ତାରିଖରେ ଦୁଇ ଭାଇଙ୍କଠାରୁ 106 କେଜି ଗଞ୍ଜେଇ ଏବଂ 517 ଗ୍ରାମ ଅଫିମ ଜବତ ହୋଇଥିଲା। ଆକ୍ସନ ମୋଡରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୁଣି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିବା, କ୍ଲାସକୁ ନ ଯାଇ ଅଫିସରେ ବସି ଗପସପ କରିବା, ବିଦ୍ୟାଳୟ କାଗଜପତ୍ରରେ ଅନିୟମିତତା ଅଭିଯୋଗରେ 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ଦରମା ବନ୍ଦ କରିବା ପାଇଁ ମଧ୍ୟ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସକାଳ ପ୍ରାୟ 10ଟା 20 ସମୟରେ ଭୁବନେଶ୍ୱରରୁ ନିମାପଡ଼ା ଅଭିମୁଖେ ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଟିରେ ଯାଉଥିବା ଦେଖି ସେମାନଙ୍କୁ ଅଟକାଇଥିଲେ। ବିଳମ୍ବର କାରଣ ପଚାରିବା ସହ ସେମାନେ ଶିକ୍ଷକତା କରୁଥିବା ଜଗନ୍ନାଥ ୟୁପି ସ୍କୁଲରେ ପହଞ୍ଚିଥିଲେ। ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସକୁ ଯିବା ପରିବର୍ତ୍ତେ ଅଫିସ ରୁମ୍ରେ ଗପସପ କରୁଥିବା ଦେଖିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ ଗାଡ଼ି ନେଇ ବଜାରକୁ ଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ବାହାରେ ଖେଳକୁଦ କରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ଆକ୍ସନ ମୋଡରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିବା ଏବଂ ବିଦ୍ୟାଳୟ ଭିତରେ କ୍ଲାସକୁ ନ ଯାଇ ଅଫିସରେ ବସି ଗପସପ କରିବା, ବିଦ୍ୟାଳୟ କାଗଜପତ୍ରରେ ଅନିୟମିତତା ଅଭିଯୋଗରେ 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କ ମଧ୍ୟ ଦରମା ବନ୍ଦ ପାଇଁ ଡିଇଓ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦେବାଶିଷ, ପୁରା ଘଟଣା କଣ ଏବଂ କଣ ନିର୍ଦ୍ଦେଶ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର?
ହଁ, ଦେଖନ୍ତୁ ବନ୍ଦିତା, ଆଜି ଯେତେବେଳେ ମନ୍ତ୍ରୀ ଭୁବନେଶ୍ୱରରୁ ନିମାପଡ଼ା ଅଭିମୁଖେ ଯାଉଥିଲେ, ପ୍ରାୟ ସମୟ 11ଟା 20 ହେଇଥିଲା, ଏ 10ଟା 20 ହେଇଥିଲା। ସେ 10ଟା 20 ସମୟରେ ପିପିଲି ଟୋଲଗେଟ୍ ଯେତେବେଳେ ପାସ୍ କରୁଥିଲେ, ସେ ଟୋଲଗେଟ୍ ପାସ୍ କରିବା ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ନିଜ ସ୍କୁଟିରେ ସ୍କୁଲ ଅଭିମୁଖେ ଯାଉଥିଲେ। ସେତେବେଳେ ସେ ଗାଡି ଅଟକାଇଥିଲେ ଏବଂ ଗାଡି ଅଟକାଇକି କୋଉ ସ୍କୁଲ ଏବଂ ବିଳମ୍ବର କାରଣ ପଚାରିଥିଲେ ଏବଂ ତାଙ୍କଠୁ ସନ୍ତୋଷଜନକ ଉତ୍ତର ନ ପାଇବା ପରେ ସେ ସ୍କୁଲରେ ଯାଇ ପହଞ୍ଚିଥିଲେ। ଏବଂ ଯୋଉ ସ୍କୁଲଟି ରହିଥିଲା ନିମାପଡ଼ା, ପୁରୀ ନିମାପଡ଼ା ରାସ୍ତାର ଯୋଉ ପିପିଲି ନିମାପଡ଼ା ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ, ସେ ସ୍କୁଲକୁ ଯିବା ସମୟରେ ପିଲାମାନେ ବାହାରେ ଖେଳୁଥିଲେ ଏବଂ ଯେତେବେଳେ କ୍ଲାସ ରୁମକୁ ପିଲାମାନେ ପାଠ ପଢିବା କଥା, ସେ ସମୟରେ ପିଲାମାନେ ବାହାରେ ଖେଳୁଥିଲେ ଏବଂ ଅଫିସ ରୁମକୁ ଯେତେବେଳେ ଯାଇଥିଲେ, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସି ଗପସପ ହେଉଥିବାର ଦେଖିଥିଲେ, ଯାହାକୁ ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସ୍କୁଲର କାଗଜପତ୍ର ମଧ୍ୟ ତନଖି କରିଥିଲେ ଏବଂ କାଗଜପତ୍ର କିଛି ଅନିୟମିତତା ଥିବାର ମଧ୍ୟ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଓ ଏବଂ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ଗୋଟେ ପ୍ରକାର ଦରମା ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଯଦି କହିବା, ଗଣଶିକ୍ଷା ବିଭାଗ ପକ୍ଷରୁ ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେହେତୁ ଶିକ୍ଷାର ମାନ କିଭଳି ବୃଦ୍ଧି ପାଇବ ସରକାର ଯେତେବେଳେ ଉଦ୍ୟମ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣ ନିନ୍ଦା କରାଯାଇଛି। ବନ୍ଦିତା।
ବିଲକୁଲ, ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ମନ୍ତ୍ରୀଙ୍କ ତରଫରୁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ସେମାନଙ୍କର ଦରମା ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ରୋମ୍ ଗସ୍ତ ସାରି ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ମୁଖ୍ୟମନ୍ତ୍ରୀ ବିଦେଶୀ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗଦେବେ। ଓଡ଼ିଶାରେ ଶିଳ୍ପାୟନ ପାଇଁ ବିଦେଶୀ କମ୍ପାନୀମାନଙ୍କୁ ପୁଞ୍ଜି ନିବେଶ ପାଇଁ ଆହ୍ୱାନ ଦେବେ। ଏହି ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ଅନେକ କିଛି ଆଶା ରଖିଛି। ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଉଚ୍ଚ ପ୍ରତିନିଧି ଦଳ ବି ସାମିଲ ରହିବେ। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ପାଇଁ ଆସନ୍ତା 29 ତାରିଖରେ ଦୁବାଇ ଯାତ୍ରା କରିବେ ରାଜ୍ୟର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ଅତନୁ ଏବେ ଦିଲ୍ଲୀ ଓଡ଼ିଶା ଭବନରେ ଅଛନ୍ତି ଏବଂ ଇନଭେଷ୍ଟର୍ସ ମିଟ୍ରେ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ମନ୍ତ୍ରୀ ନିବେଶକ ସମ୍ମିଳନୀରେ କି ପ୍ରସଙ୍ଗ ଉପସ୍ଥାପନ କରିବେ, ତାଙ୍କ ନିର୍ବାଚନୀ କ୍ଷେତ୍ର ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ଏବଂ ନିପ୍ପନ କମ୍ପାନୀ ବୃହତ ଇସ୍ପାତ ଶିଳ୍ପ ସ୍ଥାପନ କରିବାକୁ ଯାଉଥିବାରୁ ସେ ସମ୍ପର୍କରେ ଇନଭେଷ୍ଟର୍ସ ମିଟ୍ରେ ମନ୍ତ୍ରୀ କିଛି ତଥ୍ୟ ରଖିବେ କି, ଏ ସମସ୍ତ ପ୍ରସଙ୍ଗରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ଦିଲ୍ଲୀ ପ୍ରତିନିଧି ରଚନା। ଆସନ୍ତୁ ଶୁଣିବା।
तरीके से दुबई में उड़ीसा सरकार के द्वारा जो निवेशक बैठक चलाई जा रही है, उसके क्या क्या कार्यक्रम हैं?
ଦୁବାଇଠାରେ 29 ତାରିଖ ଦିନ ଇନଭେଷ୍ଟର୍ସ ମିଟ୍ ଏବଂ ସେଠିକାରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଏନ୍ଆର୍ଆଇ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ଓଡ଼ିଶାର କିଭଳି ଭାବରେ ଯେଉଁ ଉନ୍ନତି ଦିଗରେ ଓଡ଼ିଶା ଚାଲିଛି, ତାହା କିଭଳି ଭାବରେ ସେ କାର୍ଯ୍ୟକ୍ରମରେ ଇନଭେଷ୍ଟ ସେଠିକାର ଯେଉଁ ଭାଇମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଟେକ୍ନୋକ୍ରାଟ ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ସେମାନେ କିଭଳି ଭାବରେ ସହବନ୍ଧିତ ହେଇପାରିବେ, ଓଡ଼ିଶାକୁ ଆଗକୁ ନେବାରେ ସୁଯୋଗ ଦେଇପାରିବେ, ସେ ସମ୍ପର୍କିତ ଆଲୋଚନା ଅଛି ଏବଂ ଗୋଟେ ଭାବ ବିନିମୟ ମଧ୍ୟ ହେବ, ଗୋଟେ ଏକ୍ସଚେଞ୍ଜ ଅଫ୍ ରିଲେସନସିପ୍। ଯେଉଁମାନେ ରହିଛନ୍ତି, ବିଗତ ଦିନରେ ଓଡ଼ିଶାର ଇତିହାସ ଐତିହ୍ୟ ରହିଛି ଯେ ଓଡ଼ିଶାର ଲୋକେ ଯାଉଥିଲେ, ବିଦେଶକୁ ଯାଉଥିଲେ ଏବଂ ଓଡ଼ିଶାର ସଂସ୍କୃତି ଏବଂ ଭାଇଚାରାର ପ୍ରଚାର ପ୍ରସାର କରୁଥିଲେ। ସେଥିପାଇଁ ଗୋଟେ ମଧ୍ୟ ଏଇଟା ଗୋଟେ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି।
सर, आप वहां कब पहुंचेंगे और इस इन्वेस्टर मीट में कौन कौन सी बड़ी कंपनियां शामिल होने वाली हैं?
ସେ ସମ୍ପର୍କରେ ସୂଚନା ଦେବେ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେଠି। ଆଗରୁ ଗୋଟେ ଆଡଭାନ୍ସ ଟିମ୍ ମଧ୍ୟ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେ ସମ୍ପର୍କିତ ଡିଟେଲ ସୂଚନା ଦେବେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଅନେକ ସେଥିରେ ବିଶେଷ କରି ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ।
सर, इस इन्वेस्टर मीट के बाद क्या लगता है आपको कि कितनी विदेशी पूंजी जो है वो उड़ीसा के लिए फायदेमंद रहेगी?
ଶୁଣନ୍ତୁ, ବିଭିନ୍ନ ସମୟରେ, କେବଳ ଆଜି ନୂଆ ନୁହେଁ, ପାଶ୍ଚାତ୍ୟ ଦେଶଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେଶଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେ ଦେଶଗୁଡ଼ିକରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି ଏବଂ କଲଚରାଲ ରିଲେସନସିପ୍ କିଭଳି ଭାବରେ ବଢ଼ିବ ସେଥିପାଇଁ ମଧ୍ୟ ଗେଟ୍ ଟୁଗେଦର ହେଇଛି ବିଗତ ଦିନମାନଙ୍କରେ। ତେଣୁ ଆପଣମାନେ ଯଦି ଦେଖିବେ, ଇତିହାସର ଫର୍ଦ୍ଦକୁ ଖୋଲିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଅନେକ ପୁଞ୍ଜି ମଧ୍ୟ ଓଡ଼ିଶାକୁ ଆସିଛି ଓଡ଼ିଶାର ଉନ୍ନତି ପାଇଁ।
सर, इस इन्वेस्टर मीट में क्या क्या टॉपिक आप लोगों की तरफ से उठाने की तैयारियां हैं?
ନାଇଁ, ସେ ସମ୍ପର୍କିତ ଅଛି ବିଭିନ୍ନ କଥା। ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ ଠାରୁ ଆରମ୍ଭ କରି ଫୁଡ ସିକ୍ୟୁରିଟି କ୍ଷେତ୍ରରେ ମଧ୍ୟ ଆମ ଓଡ଼ିଶା କମ୍ ପଛରେ ନାହିଁ। କିନ୍ତୁ ସବୁ ଜିନିଷ ସବୁଠୁ ବଡ଼ କଥାଟା ହେଉଛି, ଆମ ସରକାର ଗୋଟେ 5T ଇନିସିଏଟିଭକୁ ସବୁଥିରେ ଲଗେଇଛନ୍ତି, ଯୋଉଥିରେ ସବୁଠୁ ପ୍ରମୁଖ ଭୂମିକା ଅଛି ଟେକ୍ନୋଲୋଜିର। ଟେକ୍ନୋଲୋଜିକୁ ଯଦି ଆମେ ଲଗେଇ ପାରିବା, ଯେଉଁ କାର୍ଯ୍ୟକ୍ରମ ଲାଗିଛି, ଟାଇମ୍ ବାଉଣ୍ଡ ଭିତରେ ଯୋଉଟା 5Tର ଅଛି, ଟାଇମ୍ ବାଉଣ୍ଡ ଭିତରେ ସେ କାର୍ଯ୍ୟକ୍ରମ ସରିବା। ତେଣୁ ଟେକ୍ନୋଲୋଜି କିଭଳି ଭାବରେ ଲାଗିବ ପ୍ରତ୍ୟେକ ଜିନିଷରେ, ସେ ଫୁଡ ସିକ୍ୟୁରିଟି ସିଷ୍ଟମ ହଉ କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ସ୍କିଲ୍ ଡେଭଲପମେଣ୍ଟ ବ୍ୟବସ୍ଥା ହଉ, ଏ ସବୁ ଜିନିଷରେ ଟେକ୍ନୋଲୋଜିକୁ ଲଗେଇକିରି କିଭଳି ଭାବରେ ବଢ଼ିପାରିବ, ସେଥିପାଇଁ ବାହାରେ ଅନେକ ଅନୁଷ୍ଠାନ ଅଛି, ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସାମାନ୍ୟ ସାହାଯ୍ୟ ସହଯୋଗ ଏବଂ କନେକ୍ସନ ହେଇଗଲେ ସେ କାର୍ଯ୍ୟକ୍ରମ ଲାଗିପାରିବ ଏବଂ ଓଡ଼ିଶାର ପ୍ରଭୂତ ଉନ୍ନତି ହେଇପାରିବ।
बस एक आखिरी सवाल है सर कि आर्सेलर मित्तल अगले साल आम चुनाव में राज्य का सबसे बड़ा इस्पात उद्योग स्थापित करने के लिए तैयार है, तो क्या लगता है सर कि इस इन्वेस्ट मीट में इसकी कुछ जानकारी करेंगे?
ଶୁଣନ୍ତୁ, ଇଏ ଗୋଟେ ଭିନ୍ନ ଦିଗ। ମୁଁ କହି ରଖିବା ପାଇଁ ଚାହୁଁଛି, ଆର୍ସେଲର ମିତ୍ତଲ ଏବଂ ନିପନ ଯୋଉ ତାଙ୍କର ଜଏଣ୍ଟ କମ୍ପାନୀ ଅଛି, ଗତ ବର୍ଷକ ତଳେ ସେମାନେ ଏମ୍ଓୟୁ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି, ଚୁକ୍ତି ବୁଝାମଣା କରିଛନ୍ତି କିଭଳି ଭାବରେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହା ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଏହା ହେଲେ ଓଡ଼ିଶାର କେବଳ ଉନ୍ନତି ନୁହେଁ, ସମଗ୍ର ଭାରତବର୍ଷର ପ୍ରଭୂତ ଉନ୍ନତି ହେବ। ସବୁଠୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଏଥିପାଇଁ ଆମ ବିଭାଗୀୟ ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଆଶୀର୍ବାଦ କ୍ରମେ ଏ କାର୍ଯ୍ୟକ୍ରମ ର ଇଟା ପଡ଼ିଛି, ମାନେ ମୂଳଦୁଆ ପଡ଼ିଛି, ମୁଁ କହି ରଖିବା ପାଇଁ ଚାହୁଁଛି।
तो आपने देखा, ये थे हमारे साथ बात करने के लिए उड़ीसा के फूड एंड सप्लाई मिनिस्टर, जो कि 29 जून को दुबई में होने वाली इन्वेस्टर मीट में शामिल होने के लिए पहुंच रहे हैं और उन्हें पूरी उम्मीद है कि इस इन्वेस्टर मीट के बाद उड़ीसा को बहुत ज्यादा फायदा होने की यहां उम्मीद जताई जा रही है। कैमरा पर्सन बीनू के साथ रचना, न्यूज 18 दिल्ली।
ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମିଳିତ ବିରୋଧୀ ମଞ୍ଚର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସଂସଦ ଭବନରେ ନିଜ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ସିପିଆଇ ନେତା ସୀତାରାମ ୟେଚୁରୀ, ଟିଏମ୍ସି ପକ୍ଷରୁ ଅଭିଷେକ ବାନାର୍ଜୀ, ଅଶୋକ ଗେହଲଟ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବିଭିନ୍ନ ଦଳର ନେତା ଉପସ୍ଥିତ ଥିଲେ।
और ऐसे में राज्यसभा महासचिव के कार्यालय में यशवंत सिन्हा के साथ समूचा विपक्ष यहाँ पर नजर आ रहा है। आप देख सकते हैं इन तस्वीरों के जरिए हम आपको
ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ନାମାଙ୍କନ ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ମାଗିପାରନ୍ତି ଯଶୱନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଗତ 25 ତାରିଖରେ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ସ୍ପଷ୍ଟ। ଦେଶରେ ପୁଣି ଉପର ମୁହାଁ କରୋନା। ଦିନକରେ 45% ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 17,073 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ନେଇଛି 21 ଜୀବନ। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 94,420ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 9ରୁ 18 ବର୍ଷ 9 ଜଣ 18 ବର୍ଷରୁ କମ୍ ବୟସର ଅଛନ୍ତି। ଆଜି ରାଜ୍ୟର 10ଟି ଜିଲ୍ଲାରୁ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 20ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 26 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଆଗକୁ ରଥଯାତ୍ରା ଆସୁଛି, ଏବେଠୁ ସତର୍କ ହେବା ଉଚିତ। ଲକ୍ଷଣ ଥିଲେ ପୁରୀ ଯାଆନ୍ତୁ ନାହିଁ, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ। ରଥଯାତ୍ରା ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଏବେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି, ଖୋର୍ଦ୍ଧାରେ ବଢ଼ିଛି, ତେବେ ଆଗକୁ ଟେଷ୍ଟିଂ ବଢ଼ିବ, ପୁରୀରେ ହେଲ୍ଥ କ୍ୟାମ୍ପ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଥିସହିତ ପୁରୀ ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ତ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ। ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା, ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି, ସେମାନେ ଭିଡ଼କୁ ଯାଆନ୍ତୁନି। ନା ଟେଷ୍ଟିଂ ସେଟା ମୁଁ ଖାଲି କୋଭିଡ଼ କଥା କହୁନି, କୋଭିଡ଼ରେ ଯେଉଁଟା କହିଲି ଟେଷ୍ଟିଂ ବଢ଼ିବ, ବଢ଼ୁଛି, ଆଉ ଇମ୍ୟୁନାଇଜେସନ୍ ବି ବଢ଼ୁଛି ଆମର ସେଠି।
ଆରାମରେ ବସିକି ଘରେ ଦେଖନ୍ତୁ, ଟିଭି ଦେଖନ୍ତୁ। ଭଗବାନଙ୍କର ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ରହିଛି। ତେଣୁ ଆମେ ସିମ୍ପଟୋମେଟିକ୍ ଯଦି ହେଇଥିବା, ଆମେ କାହିଁ ଯାଇକି ଭିତରେ ସମସ୍ତଙ୍କୁ ଗୋଟେ ରିସ୍କ ଦେବା? ଆ ସାଙ୍ଗରେ ତ ଆମେ କହୁଛେ ସଦାବେଳେ ଯେଉଁଠି ଭିଡ଼ ଅଛି ଆପଣ ମାସ୍କ ପିନ୍ଧନ୍ତୁ। ଆମେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କର ବ୍ୟବସ୍ଥା କରିଛୁ ସେଠି, ସେଥିରେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅନୁରୋଧ, ସେମାନେ ଭିଡ଼ରେ ମାସ୍କ ପିନ୍ଧନ୍ତୁ।
ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ପୁରୀରେ ସମୀକ୍ଷା ବୈଠକ। ରଥଯାତ୍ରାରେ ଭାଗ ନେଉଥିବା ସମସ୍ତ ପୋଲିସ ଅଧିକାରୀ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହ ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତଥା ଅନ୍ୟ ଏସ୍ପି ସ୍ତରୀୟ ଆଇପିଏସ୍ ଅଧିକାରୀ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ମୁତୟନ ହେବେ। ଶୃଙ୍ଖଳିତ ରଥଯାତ୍ରା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ଡିଜି କହିଛନ୍ତି।
ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁ କି କୃପାରୁ କରୋନା କମ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ କରାଯାଇଛି। ମୋର ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛି କରି ଯେଉଁ ଡେଡିକେଟେଡ୍ और जो ସିନ୍ସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ।
ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବା ଅନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନ୍ସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା ଯଦି କହିବ, ସେଇଟା ଏନ୍ସିଓର କରିବା ପାଇଁ ସମସ୍ତ ପୁଲିସ ବାହିନୀକୁ।
ଗାଁ ଦାଣ୍ଡରେ ଜଙ୍ଗଲୀ ହାତୀ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ମୁହାଁ ହୋଇଛି ହାତୀ। ଆଜି ସକାଳୁ ଗାଁରେ ହାତୀକୁ ଦେଖି ଆତଙ୍କିତ ଗାଁ ଲୋକେ। ବନ ବିଭାଗକୁ ଖବର ଦେବା ସହ ହାତୀକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ବାଣ ଫୁଟାଇଛନ୍ତି। ଏ ହାତୀଟି ମୟୂରଭଞ୍ଜରୁ ଆସି ରେମୁଣା, ହତିଆଗଣ୍ଡ, ବାଳଗୋପାଳପୁର ଆଦି ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଗାଁରେ ପଶି ସ୍କୁଟି ଭାଙ୍ଗିଛି ହାତୀ। ସବୁଠାରୁ ବଡ଼ କଥା ହେଉଛି, ଜଙ୍ଗଲୀ ହାତୀ ଗାଁରେ ପଶିଥିବା ବେଳେ ହାତୀ ନିକଟକୁ ଯାଇ ଲୋକେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକମାନେ ହାତୀ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି। ଚନ୍ଦକା ଥାନା ହରିପୁର ଗାଁରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲା ଲୁଟେରା। ଦମ୍ପତିକୁ ତାଲା ପକାଇ 12 ଲକ୍ଷ ଟଙ୍କା, 500 ଗ୍ରାମ ସୁନା ଅଳଙ୍କାର ଲୁଟିଥିବା ଅଭିଯୋଗ ହୋଇଛି। ଘର ମାଲିକଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଚନ୍ଦକା ପୋଲିସ। ଶନିବାର ରାତି ପ୍ରାୟ 3ଟା ସମୟରେ ଲୁଟେରାମାନେ ପାଚେରୀ ଡେଇଁ ଘର ଭିତରକୁ ପଶିଥିଲେ। ଗ୍ୟାସ୍ କଟରରେ ଝରକାକୁ କାଟି ଘର ମାଲିକ ଶୋଇଥିବା ଘରକୁ ବାହାର ପଟୁ ତାଲା ପକାଇଥିଲେ। ଘରେ ଥିବା 12ଟି ସୁନାହାର, ସୁନା ଚୁଡ଼ି, ମୁଦି, କାନଫୁଲକୁ ଲୁଟି ନେଲେ। ଜମି କିଣିବା ପାଇଁ ଆଲମିରା ରଖିଥିବା ନଗଦ 12 ଲକ୍ଷ ଟଙ୍କାକୁ ମଧ୍ୟ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ।
ଆମେ ତ ଶୋଇଥିଲୁ ରାତି 3:30 ପର୍ଯ୍ୟନ୍ତ, ପ୍ରାୟ ଆମେ 3:15 ପର୍ଯ୍ୟନ୍ତ ଜାଗ୍ରତ ଥିଲୁ। ନିଦ ହେଉନି, ଏଜେଡ଼ ଲୋକ। ତେଣୁ ସେ 3:30ରୁ ଇଏ ଭିତରେ ଆସିକି କବାଟ ଝରକା ଗ୍ରିଲ୍ ଭାଙ୍ଗି, ଡାଇନିଂ ଟେବୁଲ୍ ପାଖରେ ପଡ଼ିଛି, ଝରକା ଗ୍ରିଲ୍ ଭାଙ୍ଗି ସେମାନେ ପଶିଛନ୍ତି। ଆମକୁ ଲକଅପ୍ କରି ଯୋଡ଼େ ଆଲମିରା, ଗଡ଼ରେଜ ଆଲମିରା, ତିନିଟା ଗଡ଼ରେଜ ଆଲମିରା ଭାଙ୍ଗିକିରି।
କ'ଣ କ'ଣ ନେଇଛନ୍ତି?
ସୁନା, ମିସେସ୍ର ସୁନା ପ୍ଲସ୍ ଝିଅର ସୁନା।
କେତେ ଟଙ୍କା, କେତେ ସୁନା ଖାଇବ?
ସୁନା ହେବ ପ୍ରାୟ 450 ଗ୍ରାମ ଉପରେ, ଝିଅର ମିସେସ୍ର।
ଆଉ ଟଙ୍କା?
ଟଙ୍କା 12,000 ଉପରେ।
ମାନେ
ସରି, 12 ଲକ୍ଷ ଉପରେ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ବରିଷ୍ଠ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରାଙ୍କ ସମେତ ଶତାଧିକ କର୍ମୀ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଜରିଆରେ ଯୁବକମାନଙ୍କୁ ପ୍ରତାରିତ କରୁଛନ୍ତି। ଏପରି କରିବା ପଛରେ ସରକାର ଦେଶର ସୁରକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିବା ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ କଂଗ୍ରେସ ଏହାକୁ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ଆହୁରି ବିରୋଧ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲା ଆମର ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ଚାଲିଛି। ଏ ଯେଉଁ ଅଗ୍ନିବୀର, ଅଗ୍ନିପଥ, ଯେଉଁ ଅଗ୍ନିପଥ ସ୍କିମ୍ ବାହାର କରିଛି, ଏଇଟା ଭାରତ ସରକାର ଗୋଟେ ଫେଲିଓର ସ୍କିମ୍ ବାହାର କରୁଛି। ଏଟା ମୋତେ ଲାଗୁଛି ନିଶ୍ଚିତ ଭାବରେ ଭାରତ ମୋଦି ସରକାର କିଛି ଗୋଟେ ଚାଲ ଅଛି, ନହେଲେ ଯୁବପିଢ଼ିଙ୍କ ସହିତ ଖେଳିବା ଦରକାର କ'ଣ?
ଏଇ ଯେଉଁ ଖେଳ ଖେଳୁଛନ୍ତି ଦେଶର ସୁରକ୍ଷା ସହିତ ଏବଂ ଯୁବକମାନଙ୍କୁ ଆଜି ଯେଉଁ ପ୍ରତାରଣା କରିଛନ୍ତି, ତାଙ୍କୁ ଛୁରିକାଘାତ କରିଛନ୍ତି ତାଙ୍କର ସ୍ୱପ୍ନ ଉପରେ, ଆଜି ଆମେ ଆକୁ ବିରୋଧ କରୁଛୁ। ଏବଂ ଦେଖନ୍ତୁ, ସେ ଯେତେବେଳେ ଡିମନିଟାଇଜେସନ୍ କଲେ, କୌଣସି ଭାବିଚିନ୍ତିକିରି କଲେ ନାହିଁ, ସେଥିରେ ଲୋକ ମଲେ। କୃଷକମାନଙ୍କ ପାଇଁ 3ଟି କଳା ଆଇନ ଆଣିଲେ, ସେଥିରେ 700 ଲୋକ ମଲେ। ଆଜି ତୁମେ ଅଗ୍ନିପଥ ଯୋଜନା ଆଣିଲ, କାହା ସହିତ ଡିସ୍କସନ୍ କଲ ନାହିଁ।
ସେପଟେ କଳାହାଣ୍ଡିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଅଗ୍ନିପଥ ଯୋଜନାକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ଠାରେ ମଧ୍ୟ କଂଗ୍ରେସ ନେତା ଓ କର୍ମୀମାନେ ରାଲି କରିବା ସହ ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଛନ୍ତି। ଏହି ସଭାରେ ଅଗ୍ନିପଥ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଯୋଜନାରେ ସୈନ୍ୟବାହିନୀ ପ୍ରତି ଅପମାନ କରାଯାଉଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ବେକାର ଯୁବକ ଯୁବତୀମାନଙ୍କୁ ଯେଉଁ ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ତେଣୁ ଏହି ଯୋଜନାକୁ ତୁରନ୍ତ ପ୍ରତ୍ୟାହାର କରିବା ନେଇ ଚେତାବନୀ ଦେଇଛି କଂଗ୍ରେସ। ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଅଗ୍ନିପଥ ଯୋଜନାକୁ ବିରୋଧ, ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରୁଛି କଂଗ୍ରେସ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ଘୋଷଣା କରିଥିଲେ। ଏହାକୁ ପୂରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ 2 କୋଟି ଚାକିରି ପ୍ରତିଶ୍ରୁତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏଭଳି ଯୋଜନା ଆଣିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ରାହୁଲଜୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଦେଶରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଗରେ କଂଗ୍ରେସ କର୍ମୀମାନେ ସତ୍ୟାଗ୍ରହରେ ବସିଛନ୍ତି। ଆମର ଦାବି ହେଲା, ତୁରନ୍ତ ଅଗ୍ନିପଥ ନିଷ୍ପତ୍ତିରୁ ସରକାର ଓହରନ୍ତୁ। ଏଇଟା ଗୋଟେ ଲଲିପପ୍ ଯୁବ ସମାଜ ପାଇଁ। 4 ବର୍ଷିଆ ଠିକା ନିଯୁକ୍ତି ଦେଇ ଯେଉଁ ଭଳିଆ ଲଲିପପ୍ ଦେବାକୁ ମୋଦି ସରକାର ବସିଛନ୍ତି, ତାକୁ କଂଗ୍ରେସ ସାରା ଦେଶରେ ବିରୋଧ କରୁଛି। ଏବଂ ଆମର ଦାବି ହେଲା, କୃଷି ଆଇନକି ଯେମିତି ତୁମେ ପ୍ରତ୍ୟାହୃତ କଲ, ସେମିତି ଅଗ୍ନିପଥକୁ ତୁରନ୍ତ ପ୍ରତ୍ୟାହାର କର।
ଅଗ୍ନିବୀର ଯୋଉ ଯୋଜନା, ସେଥିରେ ସାଧାରଣ ଭାବରେ ଅଗ୍ନିପଥ ଯୋଉ ଯୋଜନା, ସେଥିରେ ସାଧାରଣ ଭାବରେ ଯୋଉ ଯୁବକମାନେ ଯୋଗ ଦେବାକୁ ଚାହିଁବେ, ଯୋଉମାନେ ଅଗ୍ନିବୀର ହବାକୁ ଚାହିଁବେ, ତାଙ୍କୁ ଅଟକେଇବାର ଗଣତାନ୍ତ୍ରିକ ଅଧିକାର ନାହିଁ କି ସାଧାରଣ ଭାବରେ ଯଦି ସାଧାରଣ ଭାବରେ ଦେଖିବା ବି କୌଣସି ଅଧିକାର ନାହିଁ କୌଣସି ରାଜନୈତିକ ଦଳକୁ। ଯାହାକୁ ଇଚ୍ଛା ହେଲା ଅଗ୍ନିବୀର ହେବା ପାଇଁ, ସେ ଅଗ୍ନିବୀର ହେବେ। ଏଇ ଯୋଉ କଦର୍ଯ୍ୟ ପନ୍ଥା ଅବଲମ୍ବନ କରୁଛି, ଲୋକଙ୍କ ହାତରେ କାମ ନଥିଲେ ସେ ଅକର୍ମ କରନ୍ତି। ଆଜି କଂଗ୍ରେସ ଦଳ ହାତରେ କାମ ନାହିଁ, ସେଥିପାଇଁ ଅକର୍ମ କରିବାକୁ ଯାଉଛନ୍ତି।